ଆମେରିକାରେ ପୁଣି ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଲୋକସଭାରେ ଅଯୋଗ୍ୟ ଘୋଷଣା କଥା ଉଠାଇ ରାହୁଲ କହିଛନ୍ତି, ପ୍ରଥମ ବ୍ୟକ୍ତି ଭାବେ ଭାରତରେ ମାନହାନି ମାମଲାରେ ତାଙ୍କୁ ସବୁଠୁ ଅଧିକ ସଜା ଶୁଣାଯାଇଛି। ସେ 2004ରେ ଯେବେ ରାଜନୀତିରେ ଯୋଗ ଦେଇଥିଲେ, ଭାବିନଥିଲେ ଯେ ତାଙ୍କୁ ଏଭଳି ପରିସ୍ଥିତିର ବି ସାମ୍ନା କରିବାକୁ ପଡ଼ିବ। ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ବୟାନ ଯୋଗୁଁ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ସଜା ଶୁଣାଇଥିଲେ ସୁରଟ କୋର୍ଟ। ପରେ ତାଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଏବେ ଏହି ମାମଲା ଗୁଜରାଟ ହାଇକୋର୍ଟରେ ବିଚାରାଧୀନ ରହିଛି। ଆମେରିକାର ତିନୋଟି ସହର ଗସ୍ତରେ ଯାଇଥିବା ରାହୁଲ ଆଜି କ୍ୟାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏଭଳି ବୟାନ ଦେଇଛନ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବେଳେ ତାଙ୍କୁ ଫୋନ୍ ଟ୍ୟାପ୍ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ରାହୁଲ ଗାନ୍ଧୀ। ଆମେରିକାରେ ପୁଣି ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଲୋକସଭାରେ ଅଯୋଗ୍ୟ ଘୋଷଣା କଥା ଉଠାଇ ରାହୁଲ କହିଛନ୍ତି, ପ୍ରଥମ ବ୍ୟକ୍ତି ଭାବେ ଭାରତରେ ମାନହାନି ମାମଲାରେ ତାଙ୍କୁ ସବୁଠୁ ଅଧିକ ସଜା ଶୁଣାଯାଇଛି। ସେ 2004ରେ ଯେବେ ରାଜନୀତିରେ ଯୋଗ ଦେଇଥିଲେ, ଭାବିନଥିଲେ ଯେ ତାଙ୍କୁ ଏଭଳି ପରିସ୍ଥିତିର ବି ସାମ୍ନା କରିବାକୁ ପଡ଼ିବ। ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ବୟାନ ଯୋଗୁଁ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ସଜା ଶୁଣାଇଥିଲେ ସୁରଟ କୋର୍ଟ। ପରେ ତାଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଏବେ ଏହି ମାମଲା ଗୁଜରାଟ ହାଇକୋର୍ଟରେ ବିଚାରାଧୀନ ରହିଛି। ଆମେରିକାର ତିନୋଟି ସହର ଗସ୍ତରେ ଯାଇଥିବା ରାହୁଲ ଆଜି କ୍ୟାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏଭଳି ବୟାନ ଦେଇଛନ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବେଳେ ତାଙ୍କୁ ଫୋନ୍ ଟ୍ୟାପ୍ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ରାହୁଲ ଗାନ୍ଧୀ।